ଦେଖ ନରମ ନରମ ନିଆଳି ଛେନା, ନିଆଳିର ଯେଉଁ ଛେନାଟା ସେଇଟା ଆକ୍ଚୁଆଲି ହେଉଛି କ'ଣ ନରମ ନରମ।
ଦେଖ ନରମ ନରମ ନିଆଳି ଛେନା।
ତା ଗରମ ଗରମ ଖାଇବା ମନା।
ଗରମ ଗରମ ଖାଇବା ମନା।
ଠିକ୍ ଅଛି।
ଗରମ କରି ଖାଇବେନି।
ଯଦି ତମେ ଯେଉଁ ଗୀତଟା କଲ, ସେ ଗୀତର ଯଦି ଭିଡ଼ିଓଟା ଦେଖିବ, ତମେ ତ ଛେନାକୁ ନେଇକି ଗୀତଟା ଗାଇଲ ନା, ଦେଖ ନରମ ନରମ ନିଆଳି ଛେନା। ସେ ଗୀତଟା ତମର ଯେତେବେଳେ ଡ୍ୟାନ୍ସ ଇଏଟା ଦେଖିବ, ସେ ଡ୍ୟାନ୍ସଟା ତମେ ଦେଖିପାରିବ?
ଡ୍ୟାନ୍ସଟା ତ ମୁଁ ଗୀତ ତ ଦେଖିନି, କିନ୍ତୁ ଭିଡ଼ିଓ ଦେଖିନି, ଗୀତ ଶୁଣିଛି।
ତମେ ଦେଖି ତମେ ଦେଖିପାରିବ, କିନ୍ତୁ ତମର ଯେଉଁ କହନ୍ତି ଭାଇ ଭଉଣୀର ସମ୍ପର୍କ, ସେମିତି ସମ୍ପର୍କ ଭିତରେ ତମେ ସେ ଗୀତଟା ଗାଇପାରିବନି କି ଦୁଇ ଜଣ ଯାକ ମିଶିକିରି ମଧ୍ୟ ତମେ
ଭାଇ ଭଉଣୀ ହଉ କି ତ ପରିବାର ଲୋକ ବି ବସିଥିଲେ ବି ତମେ ଦେଖିପାରିବନି।
ଦେଖିପାରିବନି। ସେଇଟା କେବଳ ଦେଖିବ କିଏ?
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମାନେ ଦେଖିବ,
କି ଏକୁଟିଆ ଥିବ ତମେ ଦେଖିପାରିବ।
ଏକୁଟିଆ ଥିବ ଦେଖିପାରିବ। ତ କାହିଁକି ସେ ଗୀତଟା ତ ହେଲା, ବଜାରକୁ ଆସିଲା, ସମସ୍ତେ ଆମେ ଦେଖିବା, ସେମାନେ ପଇସା ଖର୍ଚ୍ଚ କରିକି କରିଛନ୍ତି, ତ ଆମେ ଗୋଟେ ପରିବାର ଭିତରେ ବସିକି ସେ ଗୀତଟା କାହିଁକି ଦେଖିପାରିବନି? ତ ସେ ଗୀତରେ ସେମିତି କିଛି ଦୃଶ୍ୟ ଅଛି। ତମେ ଯଦି ଦେଖ ନରମ ନରମ ନିଆଳି ଛେନା, ତ ଛେନାଟା କେମିତି ତିଆରି ହେଉଛି, ତା ଖାଇଲେ କ'ଣ ଭଲ ହେବ, ତମେ ତା ଉପରେ ସେଇଟା ଦେଖିଥାନ୍ତ, କିନ୍ତୁ ସେଇଟା ହେଲାନି ନା।